ଦିନର ବ୍ୟବଧାନ ପରେ ପୁଣି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରୁ ଲୁଟ୍। ଏହି ଥାନା ଅଧୀନ କୁମାରୀ ପଞ୍ଚାୟତ ପଣ୍ଡୁଆ ମୌଜାରେ ଥିବା ଏକ ତେଜରାତି ଦୋକାନରେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଅଭିଯୋଗ ମୁତାବକ, ପଣ୍ଡୁଆ ମୌଜାରେ ସଞ୍ଜୟ ମହାରଣା ଦୀର୍ଘ 20 ବର୍ଷ ହେବ ତେଜରାତି ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ମୋ ନାଁ ସଞ୍ଜୟ ମହାରଣା, ଆମର ପଣ୍ଡୁଆ, ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ମହାରଣା। ଏଠି ମୋର 20 ବର୍ଷ ହେଲା ଦୋକାନ ଏଠି ରହିଛି, ଗ୍ରୋସରୀ ଦୋକାନ। ସବୁଦିନ ପରି କାଲି ମଧ୍ୟ ମୁଁ ଏ ଗ୍ରୋସରୀ ଦୋକାନ ରାତି 10ଟାରେ ବନ୍ଦ କରି ଘରକୁ ଗଲି। ଘରକୁ ଗଲା ପରେ ରାତିରେ ଶୋଇଛୁ। ତାପରେ ଆଜିର ସକାଳୁ ଯେତେବେଳେ ଆସି 5ଟା 10ରେ ମୁଁ ଆସି ଦୋକାନ ଖୋଲିବାକୁ ଆସେ, ଦେଖିଲା ବେଳକୁ ସଟର ଭଙ୍ଗା ହେଇଛି। ସଟର ଭଙ୍ଗା ହେଇକି ଟେକା ହେଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ ସଟରଟା କେମିତି ଭଙ୍ଗା ହେଇଛି? ତାର ଘର ପଟେ ଆମର ଦୋକାନକୁ ଆସିବା ପାଇଁ ଗୋଟେ ବାଟ ଅଛି। ଏଠି ସେ ଘର ବାଟେ ଆସି ଦେଖିଲି ତ ଦୋକାନ ଡ୍ର ସବୁ, ଆମର କ୍ୟାସ୍ ଡ୍ର ଥିଲା, କାଲି ପେମେଣ୍ଟ କରିବା ପାଇଁ ରଖିଥିଲି 60,000 ଟଙ୍କା। ସେ ଡ୍ର ଭାଙ୍ଗି 60,000 ଟଙ୍କା, ସେ ଚୋର ଦୁଇ ଜଣ ଆସିଛନ୍ତି। ମୋର CCTV footage ଅଛି, ମୁଁ ତାକୁ ଦେଖିଲି ଆସିକି। ଦେଖିଲା ବେଳେ ଦୁଇ ଜଣ ଆସିଛନ୍ତି। ଜଣେ ଭାଙ୍ଗିକି ସଟର ଭିତରେ ପଶିଛନ୍ତି, ଆଉ ଜଣେ ପଦାରେ ରହିଛନ୍ତି। ଆଉ ସେ ଜଣେ ଯେଉଁ ଭିତରେ ପଶିଛି, ସେ ତା ଭିତରେ ସେ ପେଚକସ ଆଣି ଭାଙ୍ଗିକି ସେ ଡ୍ରରୁ 60,000 ଟଙ୍କା ପ୍ଲସ୍ ଅନ୍ୟାନ୍ୟ ମୋର ସାମଗ୍ରୀ ଥିଲା ସବୁ, ତାକୁ ସବୁ କେତେ ମୁଁ ତାର ହିସାବ ବର୍ତ୍ତମାନ କରିନି ତ କେତେ ଟଙ୍କାର ଯାଇଛି ଜିନିଷ ସବୁ ଯାଇକି ସବୁ ତା ଦେହରେ ଚୋରି ଚୋରା କରିକି ନେଇକି ଲାଷ୍ଟକୁ ସେ ଫ୍ରିଜ୍ ଖୋଲିକି ତା ଦେହରୁ ପାଣି ବୋଟଲ ଦୁଇ ତିନିଟା ବି ଲାଷ୍ଟକୁ ନେଇକି ଯାଇଛନ୍ତି। ସେଠି ଗଲା ପରେ ସକାଳେ ଆଣିଲା ପରେ ମୁଁ ଥାନାରେ ବର୍ତ୍ତମାନ ଏଫଆଇଆର୍ ଦେବାକୁ ଯାଉଛି। ପୋଲିସ ଟିମ୍ ଡାକିଥିଲି, ସେମାନେ ସକାଳୁ ଫାଣ୍ଡିବାଲା ଆସିକି ସେମାନେ ବୋଧେ ତଦାରଖ କରିକି ଫଟୋ ଉଠେଇକି ନେଇ ଯାଇଛନ୍ତି। ଆଉ ବର୍ତ୍ତମାନ ଏଫଆଇଆର୍ କରିବା ପାଇଁ ମୋତେ କହିଛନ୍ତି, ତାର ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି ସେମାନେ କହୁଥିଲେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।